ରଙ୍ଗୀନ ଆଲୋକମାଳା ଏବଂ ଗଛଦୀପରେ ଝଲସିଲା ପୁରା ଗାଁ। ତା ସାଙ୍ଗକୁ 10,000 କଇଁ ଫୁଲରେ ଟାହିଆ। ଗ୍ରାମଦେବତୀ ମା ମଣିନାଗ ଦୁର୍ଗା ଓ ଭଉଣୀ ମାଳେଶ୍ୱରୀଙ୍କୁ ସ୍ୱାଗତ କରିବା ପାଇଁ ଦଶହରାରେ ଏମିତି ସଜେଇ ହୋଇଥିଲା ପୁରୀ ସାକ୍ଷୀଗୋପାଳ ସ୍ଥିତ ବୀରରାମଚନ୍ଦ୍ରପୁର ଗାଁ। ସୁସଜ୍ଜିତ ପୁଷ୍ପ ବିମାନରେ ଗାଁ ପରିକ୍ରମା କରିଥିଲେ ମା ମଣିନାଗ ଦୁର୍ଗା। ଏହି ସମୟରେ ଗାଁ ସାରା ଲାଗିଥିଲା ଗଛଦୀପ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥିଲା ପୁରା ଗାଁ। ବାଜା, ବାଣ ଏବଂ ରୋଷଣୀରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସେଟା ବିଭିନ୍ନ ପ୍ରକାର ଇଏ କରି କଇଁ ଫୁଲ ଏଇ ସମୟରେ ମିଳେ, କିନ୍ତୁ କଇଁ ଫୁଲ ଆଣିକି ଆମର ପ୍ରାୟତଃ କମିଗଲାଣି। ଆଗରୁ ସମସ୍ତଙ୍କ ଦ୍ୱାରା ପ୍ରାୟ ହେଉଥିଲା। ସେ ଟାହିଆ ତାକୁ କହନ୍ତି, ବରଡ଼ାରେ କାଟି ତାକୁ ପ୍ରାୟ 5-6 ଦିନ ପୂର୍ବରୁ ସେ ପ୍ରିପାରେସନ୍ ହୁଏ ଏବଂ ଏବେ ବି ମଧ୍ୟ ଚାଲିଛି ଏବଂ କିଛି କିଛି ଲୋକଙ୍କ ପାଖରେ ମଧ୍ୟ ଚାଲିଛି, ଏଇ କାମ କରାଯାଉଛି ଟାହିଆ।
ମହାପ୍ରଭୁଙ୍କର ଏତିକି କରୁଣା, ଭଗବତୀର ଏତିକି ଦୟା, ଏ ଗ୍ରାମରେ ସମସ୍ତଙ୍କର ଦୁଆରେ ମାଆଙ୍କର ପ୍ରଥମରୁ ସକାଳର ମଙ୍ଗଳ ଆଳତୀ, ଅବକାଶ, ମାଆଙ୍କର ମହାସ୍ନାନ, ମାଆଙ୍କର ଭେଷ, ମାଆଙ୍କର ସକାଳର ପ୍ରଥମ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଏବଂ ଚଣ୍ଡୀପାଠ କରାଯିବ। ତାପରେ ମାଆଙ୍କର ନାନାଦି ପ୍ରକାର ବ୍ୟଞ୍ଜନ ସୃଷ୍ଟି ହୋଇଥାଏ।
ପ୍ରତିବର୍ଷ ଦଶହରା ବୀରରାମଚନ୍ଦ୍ରପୁର ଗାଁରେ ଧୁମଧାମରେ ପାଳିତ ହୋଇଥାଏ। ଚାରିଖଣ୍ଡି ବିଶିଷ୍ଟ ଏହି ବ୍ରାହ୍ମଣ ଶାସନ ଗାଁରେ ପ୍ରତ୍ୟେକ ଘର ଦୁଆରେ ମାଙ୍କ ପାଖରେ ଆମିଷ ଭୋଗ ଲାଗି କରାଯାଏ। ଦଶହରାରେ ମାଙ୍କର ଅପୂର୍ବ ଦର୍ଶନ ଏବଂ ଆଶିଷ ଲାଭ କରିବା ପାଇଁ ଜିଲ୍ଲା ତଥା ରାଜ୍ୟ, ଏପରିକି ଦେଶ ବିଦେଶରେ ରହୁଥିବା ଗାଁର ବାସିନ୍ଦା ଧାଇଁ ଆସିଥାନ୍ତି।
ଇଏ ଆଜ୍ଞା ଆମର 9ଟାରୁ ଦିଅଁ ବିଜେ ବାହାର ବିଜେ ହେବେ, ଗାଁ ପରିକ୍ରମା କରିବେ। ଦି ଦୁଆରେ ପ୍ରାୟ 200 ଘର ଦି ଦୁଆରେ ଭୋଗ ଖାଇବେ। ଭୋଗ ଖାଇକିରି ମାଳେଶ୍ୱରୀଙ୍କି ନେଇକିରି ସାକ୍ଷୀଗୋପାଳ ମନ୍ଦିର ପାଖରେ ଯେଉଁ ଚନ୍ଦନ ପୋଖରୀ, ସେଠି ମାଳେଶ୍ୱରୀଙ୍କି ଭଉଣୀକି ଛାଡ଼ିବେ। ପୁଣି ରିଟର୍ଣ୍ଣ ସକାଳୁ 7ଟା ବେଳକୁ ଆସିବେ। ଏ ପୁରା ଗୋଟେ ଗାଁଟା ଆଜି ପୁରା ମାହୋଲ ରହିବ ଆଉ ସମସ୍ତେ ଭାରି ଉତ୍ସବମୁଖର ଅଛନ୍ତି।
ଆମର ଦଶହରାକୁ, ଦୁର୍ଗା ପୂଜାକୁ ସବୁ ବର୍ଷ ମେଢ଼ ହୁଏ। ବଡ଼ରା କଟା ହେଇକି, ଡିଜାଇନ୍ ହେଇକି, ମାନେ କଇଁ ଫୁଲ ତୋଳା ହେଇକି ଆସିକି 7ଟା ବେଳୁ ଆରମ୍ଭ ହୁଏ। ବର୍ତ୍ତମାନ ସଜାସଜି ହେବ, ଏଇନା ଆରମ୍ଭ ହେଇନି, ହେବ ବର୍ତ୍ତମାନ। ଆଉ ମା ଆସିଲା ଆସୁ 12ଟା 1 ହେଇଯିବ। ତାପରେ ଲୋକ ଦେଖିବେ, ଫଟୋ ଉଠେଇକି ଯାଆନ୍ତି। ଆଉ
ଏ ସୁନ୍ଦର ଦୃଶ୍ୟ, ମାଙ୍କର ଏ ସୁନ୍ଦର ଦର୍ଶନ କରିବା ପାଇଁ କେତେ ବାଟରୁ ଆସିଛନ୍ତି ଗାଁର ପୁରୁଣା ରହିଆସିଥିବା ଲୋକେ ଏବଂ ଏ ପୁରୁଣା ପରମ୍ପରା, ଏଇଭଳି ଭାବରେ ହଜାର ହଜାର ବର୍ଷର ପୁରୁଣା ପରମ୍ପରାକୁ ଆପଣେଇ ନେଇଛନ୍ତି ଗାଁ ଲୋକେ, ଯାହା ଏକ ସ୍ୱତନ୍ତ୍ର ପରିଚୟ ଆଣିଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଇଏ ବୀରାମଚନ୍ଦ୍ରପୁର ଗ୍ରାମବାସୀର। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।